ନୟାଗଡରେ ପୁଣି ଏକ ହତ୍ୟାକାଣ୍ଡ। କଳା ମୁଗୁନି ପଥର ଖଣି ଭିତରୁ ନିଖୋଜ ଯୁବକଙ୍କର ମୃତଦେହ ଠାବ କରାଯାଇଛି। ଚାନ୍ଦପୁର ଥାନା ନୂଆପଡା ପଥର ଖଣି ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ପ୍ରତାପ କୁମାର ପାଟଶାଣୀ। 15 ତାରିଖରେ ନିଖୋଜ ହୋଇଥିଲେ ପ୍ରତାପ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶରୀରରେ କ୍ଷତ ଥିବାରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିରଞ୍ଜୀବ ଦାସ, ରଣପୁର ପ୍ରତିନିଧି, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିରଞ୍ଜୀବ, ନୟାଗଡରେ ପୁଣି ଏକ ହତ୍ୟାକାଣ୍ଡ ଏବଂ କୁହାଯାଉଛି ଯେ ମୁଗୁନି ପଥର ପାଇଁ ଇଏ ହତ୍ୟାକାଣ୍ଡ ଘଟିଛି ବୋଲି ପରିବାର ଲୋକେ କଣ ଅଭିଯୋଗ କରିଛନ୍ତି? ପୋଲିସ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତର ଦିଗ ବର୍ତ୍ତମାନ ଚିରଞ୍ଜୀବ କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ବିପର୍ଯ୍ୟସ୍ତ ହୋଇପଡିଛି। କାରଣ ପ୍ରତିଦିନ ମର୍ଡରର ଖବର ସାମ୍ନାକୁ ଆସୁଛି। ଆଜି ସକାଳୁ ଯେତେବେଳେ ସେଠାକାର ଅଞ୍ଚଳର ଜଣେ ସ୍ତ୍ରୀ ଲୋକ ଶୌଚ ହେବାକୁ ଯାଇଥିଲେ ନୂଆପଡା ଜଙ୍ଗଲକୁ, ସେଠାରେ ନିଖୋଜ ଥିବା 3 ଦିନ ତଳୁ ନିଖୋଜ ଥିବା ନୂଆପଡା ଜଙ୍ଗଲ ନୂଆପଡା ଗ୍ରାମର ଯେ ପ୍ରତାପ କୁମାର ପାଟଶାଣୀଙ୍କର ମୃତଦେହ ସେ ଦେଖିଥିଲେ। ଏହାପରେ ପରେ ମହିଳା ଜଣକ ତାଙ୍କ ପରିବାରକୁ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ଯୋଉ ମୃତକ ପ୍ରତାପ କୁମାର ପାଟଶାଣୀକୁ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଏହାପରେ ଯାହା ଆମକୁ ଚାନ୍ଦପୁର ଥାନାର ଆଇଆଇସି ସୂଚନା ଦେଉଥିଲେ, ଏଇ ଘଟଣା ସମ୍ପର୍କରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ଯେ ଉଭୟଙ୍କ 2ରୁ 3 ଜଣ ସାଙ୍ଗ ସେମାନେ ମଦ ପିଆ ପିଇ କରୁଥିଲେ, ଯୋଉଥିପାଇଁ ଉଭୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇଥିଲା, ଝଗଡା ହେଇଥିଲା ଏବଂ ତାପରେ ତାକୁ ମାରି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବୋଲି ଆମକୁ କିଛି ସମୟ ପୂର୍ବରୁ ଯିଏ ଚାନ୍ଦପୁର ଥାନାର ଆଇଆଇସି ପ୍ରତିକ୍ରିୟା ରଖୁଥିଲେ। କୋଉଠି ନା କୋଉଠି ବାରମ୍ବାର ସାରା ରାଜ୍ୟରେ ହଉ ବା ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଛି ଏବଂ ପ୍ରତିଦିନ ଏଭଳି ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି।
ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି ଚିରଞ୍ଜୀବ?
ଦେଖନ୍ତୁ, ଯେ ପୋଲିସ ପକ୍ଷରୁ ଯେହେତୁ ମାନେ ଗଣମାଧ୍ୟମକୁ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଔପଚାରିକ ଭାବରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଯୋଉ ଉଭୟଙ୍କ ମଧ୍ୟରେ ମଦ ପିଇକି 3-4 ଜଣ ସେମାନେ ସାଙ୍ଗ ଥିଲେ, ମଦ ପିଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ଫଳରେ ଉତ୍ତେଜନା ଏତେ ପରିମାଣ ହୋଇଥିଲା ଯେ ତାଙ୍କୁ ମର୍ଡର କରାଯାଇଥିଲା। ମର୍ଡର କରାଯାଇଥିବା ସନ୍ଦେହ କରୁଛନ୍ତି ପୋଲିସ, କିନ୍ତୁ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ କରୁଛି। ମନ୍ଦାକିନୀ, ଘଟଣାସ୍ଥଳରେ ମଧ୍ୟ ଡଗ୍ ସ୍କ୍ୱାଡ ଆସିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଚାନ୍ଦପୁର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ମନ୍ଦାକିନୀ।
ଓକେ, ଏହାରି ଭିତରେ ପରିବାର ଲୋକେ ସେଠାରେ ପହଞ୍ଚିଲେଣି କି? ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ?
ନିହାତି ଭାବରେ ପରିବାର ଲୋକଙ୍କର ଅଭିଯୋଗ ପରେ ହିଁ ଚାନ୍ଦପୁର ଥାନା ପୋଲିସ ପ୍ରତିକ୍ରିୟାଶୀଳ ହୋଇଛି। କାରଣ ଯେହେତୁ ଶରୀରରେ ଯୋଉ ଉଦ୍ଧାର କରାଯାଇଛି ଯୋଉ ଶବଟି, ତା ଶରୀରରେ ଏକାଧିକ ଆଘାତ ରହିଛି, ଯାହାକୁ ନେଇ ହତ୍ୟା କରାଯାଇଥିବାର ସନ୍ଦେହ କରିଥିଲେ ପରିବାର ଲୋକେ। ଏହାପରେ ଚାନ୍ଦପୁର ଥାନାରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। କାରଣ ଯେତେବେଳେ 15 ତାରିଖ ଦିନ ପ୍ରତାପ କୁଆଡେ ହଜି ଯାଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଚାନ୍ଦପୁର ଥାନାରେ ମଧ୍ୟ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ, ସେବେଠାରୁ ହିଁ ଚାନ୍ଦପୁର ଥାନା ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ଖୋଜୁଥିଲା, କିନ୍ତୁ ଖୋଜିବାରେ ବିଫଳ ହୋଇଥିଲା। କିନ୍ତୁ ଆଜି ସକାଳୁ ତାଙ୍କର ଶବର ପାଇଥିଲା, ଯୋଉ ନୂଆପଡା ଜଙ୍ଗଲ ଅଛି ସେଠାରୁ ଶବ ପାଇଥିଲା। ମନ୍ଦାକିନୀ।
ତେବେ ଚିରଞ୍ଜୀବ, ଏହାରି ଭିତରେ ଶବ ପ୍ରଥମେ କିଏ ଦେଖିଥିଲେ, କିଏ ପୋଲିସକୁ ଖବର ଦେଇଥିଲେ ଏବଂ 15 ତାରିଖରୁ ଯେହେତୁ ସେ ନିଖୋଜ ଥିଲେ, କାହା ସହିତ ଘରୁ ଯାଇଥିଲେ, ଏ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଚିରଞ୍ଜୀବ?
ହଁ, ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଆମେ ବି କଥାବାର୍ତ୍ତା ହେଇଥିଲୁ। ପରିବାର ଲୋକ କହିବା କଥା, 15 ତାରିଖ ଦିନ ଅପରାହ୍ନ ସମୟରେ ହିଁ ତାଙ୍କର କିଛି ସାଙ୍ଗ ଯୋଉମାନେ ବର୍ତ୍ତମାନ ଅଟକ ରହିଛନ୍ତି ପୋଲିସରେ, ସେମାନେ ଡାକି ନେଇଥିଲେ, ଘରୁ ଡାକି ନେଇଥିଲେ। ଘରୁ ଡାକି ନେବା ପରେ ପରେ ହିଁ ଘରକୁ ଫେରି ନଥିଲା ପ୍ରତାପ। ସେବେଠାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପ୍ରତାପର କୌଣସି ପ୍ରକାରର ମିଳିନଥିଲା, ଯାହା ଫଳରେ
କିନ୍ତୁ ଏହାରି ଭିତରେ ଯେହେତୁ ଜଙ୍ଗଲରୁ ଉଦ୍ଧାର ହୋଇଛି ତାଙ୍କର ଡେଡବଡ଼ି, ଏହାରି ଭିତରେ ଶରୀରରେ ଅନେକ ଜାଗାରେ କ୍ଷତ ଚିହ୍ନ ବି ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ଯେହେତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।